ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ନିଜ ପିଲାମାନେ ଭଲ ପାଠ ପଢ଼ାପଢ଼ି କରନ୍ତୁ। ପିଲାମାନଙ୍କର ପାଠପଢ଼ା ଭଲ ହେଉନଥିଲେ କିମ୍ବା ପାଠପଢ଼ାରେ ଦୁର୍ବଳ ଥିଲେ, ପିଲାମାନଙ୍କର ଅତିରିକ୍ତ ପାଠପଢ଼ା ପାଇଁ ସମସ୍ତେ ନିଜ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାନ୍ତି। ସମସ୍ତେ ଚାହାନ୍ତି ନିଜ ପିଲାମାନେ ଭଲ ପାଠ ପଢ଼ାପଢ଼ି କରନ୍ତୁ। ପିଲାମାନଙ୍କର ପାଠପଢ଼ା ଭଲ ହେଉନଥିଲେ କିମ୍ବା ପାଠପଢ଼ାରେ ଦୁର୍ବଳ ଥିଲେ, ପିଲାମାନଙ୍କ ଅତିରିକ୍ତ ପଢ଼ା ପାଇଁ ଅଭିଭାବକମାନେ ନିଜ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାନ୍ତି। ଆଉ କିଛି ଅଭିଭାବକମାନେ ନିଜ ପିଲାମାନଙ୍କ ପାଠପଢ଼ାକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ମଧ୍ୟ ଟ୍ୟୁସନକୁ ପଠେଇଥାନ୍ତି। ତେବେ ପ୍ରକୃତରେ ଆପଣମାନେ ସଠିକ୍ ଟ୍ୟୁସନ୍ ସାର୍ଙ୍କୁ ଚୟନ କରିବେ କିପରି, ସେହି ବିଷୟରେ ଆଜିର ଏ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଉଭୟ ଆପଣ ଓ ଆପଣମାନଙ୍କ ପିଲାମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ନିଜ ପିଲାମାନଙ୍କ ଶିକ୍ଷା ପାଇଁ ଚିନ୍ତିତ, ତେବେ ଏ ଭିଡ଼ିଓକୁ ମନୋଯୋଗ ସହକାରେ ଦେଖନ୍ତୁ ଓ ଭଲ ଭାବରେ ଅବଗତ ହୁଅନ୍ତୁ ଯେ ଉପଯୁକ୍ତ ଟ୍ୟୁସନ୍ ସାର୍ ଚୟନ କରିବେ କିପରି। ଟ୍ୟୁସନ୍ ଟିଚର ଚୟନ କରିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହାକୁ ସହଜରେ ଗ୍ରହଣ କରନ୍ତୁ ନାହିଁ, ବରଂ ଏହାକୁ ଗମ୍ଭୀର ଭାବରେ ଗ୍ରହଣ କରନ୍ତୁ। କେହି କେହି ଟ୍ୟୁସନ୍ ଟିଚରମାନଙ୍କ ବିଷୟରେ ଭଲ ଭାବରେ ଅବଗତ ନ ହୋଇ ଟ୍ୟୁସନ୍ ଟିଚରଙ୍କ ଦାୟିତ୍ୱରେ ନିଜ ପିଲାମାନଙ୍କୁ ଦେଇଥାନ୍ତି, ଯାହା ଫଳରେ ପିଲାମାନେ ଉଚିତ ଭାବରେ ଶିକ୍ଷା ଗ୍ରହଣ କରିପାରିନଥାନ୍ତି। ସେଥିପାଇଁ ଆପଣମାନେ ଟ୍ୟୁସନ୍ ଟିଚର ଚୟନ କରିବା ସମୟରେ ସିରିୟସ୍ ହୁଅନ୍ତୁ। ଶିକ୍ଷକମାନେ ହେଲେ ଶିକ୍ଷାର ମେରୁଦଣ୍ଡ ଓ ଶିକ୍ଷାର ମାର୍ଗଦର୍ଶକ। ସେମାନେ ନିଜର ଶିକ୍ଷା ସମ୍ବନ୍ଧୀୟ ଜ୍ଞାନକୁ ବିକଶିତ କରି ପିଲାମାନଙ୍କ ଶିକ୍ଷା ଅଧ୍ୟୟନରେ ସହାୟକ ହୋଇଥାନ୍ତି। ନିଶ୍ଚିତ ଭାବରେ ଶିକ୍ଷକ ଚୟନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶିକ୍ଷାର ମୂଲ୍ୟବୋଧ କିଛି ବଦଳି ନାହିଁ, କେବଳ ଦୃଷ୍ଟିଭଙ୍ଗୀ ହିଁ ବଦଳି ଯାଇଛି। ଆଜିକାଲି ସମାଜରେ ଶିକ୍ଷକମାନଙ୍କର ଅଭାବ ନାହିଁ, କିନ୍ତୁ ପିଲାମାନଙ୍କୁ ଶିକ୍ଷା ଦେବାର ଯେଉଁ ମୌଳିକ ଜ୍ଞାନ, କୌଶଳ ତଥା ଛାତ୍ରଙ୍କ ପ୍ରତି ସ୍ନେହ, ଆତ୍ମୀୟତା, କର୍ତ୍ତବ୍ୟ, ଦାୟିତ୍ୱବୋଧ ଇତ୍ୟାଦି ରହିଛି, ସେସବୁ ଗୁଣ ବା କୌଶଳ ସବୁ ଶିକ୍ଷକଙ୍କ ପାଖରେ ନଥାଏ। ଶିକ୍ଷକମାନଙ୍କର ଏସବୁ ଗୁଣଗାରିମାକୁ ବିଚାର ନକରି ଅଭିଭାବକମାନେ ମନଇଚ୍ଛା ଶିକ୍ଷକ ନିଯୁକ୍ତି କରିଥାନ୍ତି। ଫଳରେ ପିଲାମାନେ ଉଚିତ ଶିକ୍ଷାକୁ ଗ୍ରହଣ କରି ପାରୁନାହାନ୍ତି ଏବଂ ଉଚିତ ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇଥାନ୍ତି। ଫଳସ୍ୱରୂପ ପିଲାମାନେ ସ୍କୁଲରୁ ଶିକ୍ଷା ସମ୍ବନ୍ଧୀୟ ଯେଉଁ ସବୁ ସନ୍ଦେହ ନେଇ ଘରକୁ ଫେରନ୍ତି, ତାହାକୁ ଦୂର କରିବା ପାଇଁ ଟ୍ୟୁସନ୍ ସାର୍ଙ୍କ ସାହାଯ୍ୟ ନେଇଥାନ୍ତି। ପିଲାମାନଙ୍କୁ ପାଠର ନୂତନ କୌଶଳ କହିବା, ଚରିତ୍ର ଗଠନ ଦିଗରେ ସଚେତନ କରିବା ଓ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବୈଷୟିକ ଚିନ୍ତାଧାରା ପ୍ରୟୋଗ କରିବା ପ୍ରତ୍ୟେକ ଟ୍ୟୁସନ୍ ସାର୍ଙ୍କର ପ୍ରାଥମିକ କର୍ତ୍ତବ୍ୟ। ଆଉ ଏସବୁ ବିଷୟବସ୍ତୁକୁ ବିଚାର ନ କରି ମନଇଚ୍ଛା ଟ୍ୟୁସନ୍ ସାର୍ ନିଯୁକ୍ତି କଲେ ଆପଣ ଅର୍ଥ ବ୍ୟୟ କରି ଯାହା ଆଶା କରିଥିବେ, ତାହା କିନ୍ତୁ ଅପୂରଣୀୟ ହୋଇ ରହିଯିବ। ଏଣୁ ଆପଣମାନେ ଯେତେବେଳେ ଟ୍ୟୁସନ୍ ସାର୍ ଚୟନ କରୁଛନ୍ତି, ସେତେବେଳେ ନିମ୍ନ କେତୋଟି ବିଷୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମ ସାକ୍ଷାତରେ ଟ୍ୟୁସନ୍ ସାର୍ଙ୍କ ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା, ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରି ସେମାନଙ୍କର ଶିକ୍ଷା ଓ ଚରିତ୍ରଗତ ଶୃଙ୍ଖଳା ଜ୍ଞାନ ବିଷୟରେ ଅବଗତ ହୁଅନ୍ତୁ। ଆପଣଙ୍କ ପିଲାର ଆବଶ୍ୟକତାକୁ ନେଇ ଟ୍ୟୁସନ୍ ସାର୍ଙ୍କ ଯୋଗ୍ୟତା ଓ ଅଭିଜ୍ଞତା ଅଛି କି ନାହିଁ, ତାର ତର୍ଜମା କରନ୍ତୁ। ଏହା ବ୍ୟତୀତ ଟ୍ୟୁସନ୍ ସାର୍ଙ୍କ ଅନ୍ୟାନ୍ୟ ରୋଜଗାର ପନ୍ଥା, ବାସସ୍ଥାନ ଓ ଆପଣଙ୍କ ପିଲାଙ୍କୁ ପୁରା ସେସନ୍ ପର୍ଯ୍ୟନ୍ତ ପଢ଼ାଇ ପାରିବେ କି ନାହିଁ, ଆଲୋଚନା ମାଧ୍ୟମରେ ବୁଝି ନିଅନ୍ତୁ। ପ୍ରଥମ ସପ୍ତାହ ପରୀକ୍ଷଣ ଭିତ୍ତିରେ ଶିକ୍ଷକ ନିଯୁକ୍ତି କରନ୍ତୁ। ଯଦି ଟ୍ୟୁସନ୍ ସାର୍ଙ୍କ ଶିକ୍ଷା ପଦ୍ଧତି ଓ କୌଶଳ ପସନ୍ଦ ହୁଏ, ତେବେ ତାଙ୍କୁ ସ୍ଥାୟୀ ଭାବରେ ପଢ଼ାଇବା ପାଇଁ ଅନୁମତି ଦିଅନ୍ତୁ, ନଚେତ୍ ଟ୍ୟୁସନ୍ ସାର୍ ପରିବର୍ତ୍ତନ କରନ୍ତୁ।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାର ଆବଶ୍ୟକତାକୁ ଭିତ୍ତି କରି ସେସନ୍ ଆରମ୍ଭ ହେବା ଏକ ମାସ ପୂର୍ବରୁ ଟ୍ୟୁସନ୍ ସାର୍ ଖୋଜନ୍ତୁ। ଟ୍ୟୁସନ୍ ଫି ସାର୍ଙ୍କ ପସନ୍ଦ ଅନୁସାରେ ଦିଅନ୍ତୁ। ପରିଶ୍ରମ ଓ ସମୟ ବ୍ୟୟଠାରୁ କମ୍ ପାରିଶ୍ରମିକ ଦେଲେ କିମ୍ବା ଠିକ୍ ସମୟରେ ଫି ନ ଦେଲେ ସେମାନଙ୍କର ପିଲାଙ୍କ ପ୍ରତି ଥିବା ଦାୟିତ୍ୱବୋଧ ଏବଂ ପାଠ ପଢ଼ାଇବାର ଆଗ୍ରହ କମିଯିବ। ପରିଶେଷରେ ସେମାନେ ବିମୁଖ ହୋଇ ଟ୍ୟୁସନ୍ ମଧ୍ୟ ଅଧାରୁ ଛାଡ଼ିପାରନ୍ତି। ଏଣୁ ଉପଯୁକ୍ତ ସମୟରେ ଟ୍ୟୁସନ୍ ଫି ସାର୍ଙ୍କୁ ଦିଅନ୍ତୁ, ଯେପରି ଟ୍ୟୁସନ୍ ସାର୍ ଆପଣମାନଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଅନ୍ୟ କଥାଟି ହେଲା, ଯଦି ଆପଣ ଆପଣମାନଙ୍କ ପିଲାମାନଙ୍କ ପାଇଁ ହୋମ୍ ଟ୍ୟୁଟର ରଖୁଛନ୍ତି, ତେବେ ତାହା ବହୁତ ଭଲ, କାରଣ ଏଥିରେ ଆପଣମାନେ ଶିକ୍ଷକଙ୍କର ଶିକ୍ଷା ଶୈଳୀ ଓ ନିଜ ପିଲାମାନଙ୍କର ପାଠପଢ଼ା ପ୍ରତି ଆପଣ ସଠିକ୍ ଦୃଷ୍ଟି ଦେଇପାରିବେ। ଅତଏବ ଆପଣମାନେ ହୋମ୍ ଟ୍ୟୁଟରଙ୍କ ଶିକ୍ଷାଦାନ ଓ ନିଜ ପିଲାମାନଙ୍କର ପାଠପଢ଼ାର ସ୍ଥିତି ବିଷୟରେ ଶୀଘ୍ର ଜାଣିପାରିବେ। ଟ୍ୟୁସନ୍ ଶିକ୍ଷକଙ୍କ ସହିତ ସବୁବେଳେ ଯୋଗାଯୋଗ ରଖନ୍ତୁ ଓ ପିଲାମାନଙ୍କର ପାଠପଢ଼ାର ସ୍ଥିତି ବିଷୟରେ ସବୁବେଳେ ବୁଝି ନିଅନ୍ତୁ। କିଛି ଟ୍ୟୁସନ୍ ସାର୍ମାନେ ଅଧିକ ଅର୍ଥ ଲାଭ ପାଇବା ପାଇଁ ଗୁଡ଼ାଏ ପିଲାମାନଙ୍କୁ ଗହଳି କରି ନିଜ ଟ୍ୟୁସନ୍ ରୁମ୍ରେ ରଖି ପାଠ ପଢ଼ାଇଥାନ୍ତି। ଏପରି କ୍ଷେତ୍ରରେ ଶିକ୍ଷାଦାନ କମିଯାଏ ଓ ସବୁ ପିଲା ପାଠ ସବୁକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଏଣୁ ଗହଳି ଛାତ୍ରଛାତ୍ରୀ ଥିବା ଟ୍ୟୁଟୋରିଆଲ ସେଣ୍ଟରକୁ ପିଲାମାନଙ୍କୁ ଟ୍ୟୁସନ୍ ସାର୍ମାନଙ୍କ ସଂଖ୍ୟାନୁସାରେ ପଠାନ୍ତୁ। ଯଦି ସେଠାରେ ଏକାଧିକ ଟ୍ୟୁସନ୍ ସାର୍ମାନେ ନାହାନ୍ତି, ତେବେ ସେଠାକୁ ପଠାନ୍ତୁ ନାହିଁ। ତେବେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ସେହି ଟ୍ୟୁସନ୍ ସାର୍ଙ୍କ ପାଖକୁ ପଠାନ୍ତୁ, ଯେଉଁ ଟ୍ୟୁସନ୍ ସାର୍ ଆପଣମାନଙ୍କ ପିଲାମାନଙ୍କ ପାଇଁ ଠିକ୍ ସମୟ ଦେଇପାରୁଥିବେ। ଯଦି ଟ୍ୟୁସନ୍ ସାର୍ ଯେକୌଣସି ସରକାରୀ ସ୍କୁଲ ଶିକ୍ଷକ ହୋଇଥିବେ, ତେବେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ସେ ଆପଣଙ୍କ ପିଲାମାନଙ୍କ ପାଇଁ ଠିକ୍ ସମୟ ଦେଇପାରିବେ କି ନାହିଁ, କାରଣ ସେ ସ୍କୁଲରେ ଶିକ୍ଷାଦାନ କରି କ୍ଳାନ୍ତ ହୋଇଯାଇଥିବେ ଓ ପଢ଼େଇବାର ଆଗ୍ରହ ତାଙ୍କ ପାଖରେ ନଥାଇପାରେ। ଯଦି କୌଣସି ଶିକ୍ଷକ ଅଧିକ ଅର୍ଥ ଲୋଭରେ ଗହଳି କରି ପିଲାମାନଙ୍କୁ ପଢ଼ାନ୍ତି, ତେବେ ଏଭଳି ଶିକ୍ଷକଙ୍କ ନିକଟକୁ ଟ୍ୟୁସନ୍ ପାଇଁ ପିଲାମାନଙ୍କୁ ପଠାନ୍ତୁ ନାହିଁ। ଏକ ଆଗ୍ରହ ସମ୍ପନ୍ନ ଟ୍ୟୁସନ୍ ସାର୍ ଖୋଜନ୍ତୁ। ଟ୍ୟୁସନ୍ ଶିକ୍ଷାଦାନ ପନ୍ଥା ଛଡ଼ା ଅନ୍ୟ କୌଣସି ପନ୍ଥା ନଥିବା ଟ୍ୟୁସନ୍ ସାର୍ ହିଁ ଖୋଜନ୍ତୁ, କାରଣ ସେ ହିଁ ଆପଣଙ୍କ ପିଲାମାନଙ୍କ ପାଠପଢ଼ାରେ ଉଚିତ ସମୟ ଦେଇପାରିବେ। ଟ୍ୟୁସନ୍ ସାରି ପିଲାମାନେ ଫେରିବା ପରେ ପିଲାମାନଙ୍କ ନୋଟ୍ ଖାତା ଆଦିକୁ ଭଲ ଭାବରେ ଚେକ୍ କରନ୍ତୁ ଓ ସେହି ନୋଟ୍ ଖାତାରେ ଶିକ୍ଷକଙ୍କୁ କିଛି ପରାମର୍ଶ ବି ଦିଅନ୍ତୁ। ପିଲାମାନଙ୍କୁ ହୋମୱାର୍କ ଭଲ ଭାବରେ ଦେବା ପାଇଁ ଟ୍ୟୁସନ୍ ଶିକ୍ଷକମାନଙ୍କୁ ପରାମର୍ଶ ଦିଅନ୍ତୁ। ଏପରି କଲେ ଆପଣଙ୍କ ପିଲାଙ୍କ ପାଠପଢ଼ା ପ୍ରତି ଟ୍ୟୁସନ୍ ସାର୍ ଯଥେଷ୍ଟ ଗୁରୁତ୍ୱ ଦେବେ। ଉପଯୁକ୍ତ ଓ ଯୋଗ୍ୟତା ସମ୍ପନ୍ନ ଟ୍ୟୁସନ୍ ସାର୍ ହିଁ ଖୋଜନ୍ତୁ, ଯେ କି ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟକୁ ଭଲ ଭାବରେ ପିଲାମାନଙ୍କୁ ପଢ଼ାଇ ପାରୁଥିବେ। ଏହିଭଳି ଯଦି ଆପଣମାନେ କରନ୍ତି, ତେବେ ଆପଣଙ୍କ ପିଲାମାନଙ୍କର ପାଠପଢ଼ା ଖୁବ୍ ଉନ୍ନତ ହୋଇପାରିବ।